ଗତ କିଛି ଦିନ ହେଲା ତାମିଲନାଡୁର ଡିଏମ୍କେ ନେତାମାନେ ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଉଛନ୍ତି। ଡିଏମ୍କେ ହେଉଛି ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଦଳ। ଡିଏମ୍କେର ଏହି ନେତାମାନଙ୍କ ବିବାଦୀୟ ବୟାନ ଇଣ୍ଡିଆ ମେଣ୍ଟ, ବିଶେଷ କରି କଂଗ୍ରେସ ଉପରେ ବଡ଼ ପ୍ରଭାବ ପକାଉଛି। ଆଗକୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛି। କଂଗ୍ରେସର ଫୋକସରେ ଏବେ ରହିଛି ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ। ତେଣୁ କଂଗ୍ରେସ ହିନ୍ଦୁ ଭୋଟ ଉପରେ ନଜର ରଖିଛି। ଡିଏମ୍କେ ନେତା ସନାତନ ଧର୍ମ ବିରୋଧରେ ବିବାଦୀୟ ବୟାନ ଠାରୁ ଦଳ ଦୂରେଇ ରହିଛି। ବିଶେଷ କରି ରାଜସ୍ଥାନରେ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ରାଜସ୍ଥାନ କଂଗ୍ରେସ ପ୍ରଚାର କମିଟି ଏବେ ନିଷ୍ପତ୍ତି ନେଇଛି, ଦଳର ସବୁ ପ୍ରଚାର ସାମଗ୍ରୀ ଓ ଆୟୋଜିତ ହେବାକୁ ଥିବା ସଭାରେ ସ୍ଥାନୀୟ ଦେବାଦେବୀଙ୍କୁ ସ୍ଥାନ ଦିଆଯିବ। କମିଟିର ଅଧ୍ୟକ୍ଷ ତଥା ମନ୍ତ୍ରୀ ମୁରାରୀଲାଲ ମୀନା କହିଛନ୍ତି, ଆମେ ଜିଲ୍ଲା ସ୍ତରରେ ମଧ୍ୟ କମିଟି ଗଠନ କରିବୁ। ଜିଲ୍ଲା ସ୍ତରରୁ ଦଳ ଲୋକମାନଙ୍କର ଭାବନାତ୍ମକ ବିଷୟଗୁଡ଼ିକ ସଂଗ୍ରହ କରିବ ଏବଂ ସ୍ଥାନୀୟ ପ୍ରସଙ୍ଗକୁ ଦଳର ପ୍ରଚାରର ମୁଖ୍ୟ ଅସ୍ତ୍ର ଭାବେ ଆମେ ଗ୍ରହଣ କରିବୁ। ଯେମିତି ଭରତପୁରରେ ଗୋର୍ଦ୍ଧନ ମହାରାଜ ଜୟ ବୋଲି କୁହାଯାଏ, ଅଲୱାରରେ ଭୂତହାରୀ ମହାରାଜଙ୍କର ଜୟ ବୋଲି କୁହାଯାଏ। ତେଣୁ ଏସବୁ ସମ୍ପର୍କରେ ଦଳର ବରିଷ୍ଠ ନେତାମାନଙ୍କୁ ଜଣାଇ ଦିଆଯିବ। ଯେତେବେଳେ ବିଭିନ୍ନ ସଭା ସମିତିରେ ନେତାମାନେ ଯୋଗ ଦେବେ, ସେମାନେ ସେଗୁଡ଼ିକ ବ୍ୟବହାର କରିବେ, ଯାହାର ଏକ ଉଦାହରଣ ନିକଟରେ ଟୋଙ୍କ ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ପ୍ରିୟଙ୍କା ଗାନ୍ଧୀ ଏକ ଜନସଭାରେ ଯୋଗ ଦେଇଥିଲେ। ସେ ସେହି ସଭାରେ ସ୍ଥାନୀୟ ଦେବାଦେବୀଙ୍କ ଜୟ ଜୟକାର କରିଛନ୍ତି। ତେଣୁ ରାଜସ୍ଥାନ ରାଜନୀତିକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି, କଂଗ୍ରେସର ଫୋକସରେ ହିନ୍ଦୁ ଭୋଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଡ୍ଡା ଓଡ଼ିଶା।